ଉପକୂଳ ଓଡ଼ିଶାର ଗଣପର୍ବ ହେଉଛି ରଜ। ମୌସୁମୀର ପ୍ରଥମ ସ୍ପର୍ଶ ପୂର୍ବରୁ ରଜସ୍ୱଳା ମାଟି ମାଆକୁ ବିଶ୍ରାମ ଦେବାକୁ ଯାଇ ରଜ 3 ଦିନ ଚାଷୀ ପୁଅ ନିଜକୁ ଚାଷ କାର୍ଯ୍ୟରୁ ବିରତ ରଖେ। ଏହି ବିରତ ସମୟରେ ନିଜର ମନୋରଞ୍ଜନ ପାଇଁ କେତେବେଳେ ଡୁଡୁ, ବାଗୁଡ଼ି, ପଇଆ ଡାବୁ ତ ପୁଣି କେତେବେଳେ କବାଡ଼ି ଖେଳରେ ମାତିଯାଏ। ଏକଦା ଏହି ପ୍ରାଚୀନ କ୍ରୀଡ଼ା ଆମ ରାଜ୍ୟର ଏକ ଲୋକପ୍ରିୟ କ୍ରୀଡ଼ା ଭାବରେ ପରିଚିତ ଥିଲା। ହେଲେ କାଳକ୍ରମେ ହକି, ଫୁଟବଲ, କ୍ରିକେଟର ଲୋକପ୍ରିୟତା ବଢ଼ିବା ପରେ କବାଡ଼ିର ଚାହିଦା କମିଛି। ବିନା କ୍ରୀଡ଼ା ଉପକରଣରେ ଖେଳାଯାଉଥିବା ଏହି ଖେଳଟି ମୁଖ୍ୟତଃ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପସନ୍ଦର ଖେଳ ଥିଲା। ମୁଖ୍ୟତଃ ଭାବରେ ପ୍ରତିବର୍ଷ ରଜ ଆସିଲେ ଅବିଭକ୍ତ କଟକ, ପୁରୀ ଏବଂ ବାଲେଶ୍ୱର ପରି ଉପକୂଳବର୍ତ୍ତୀ ଜିଲ୍ଲାରେ ଏହି ଖେଳର ଅନେକ ଆୟୋଜନ ଦେଖିବାକୁ ମିଳିଥାଏ। ଆମେ ଯଦି ରାଜ୍ୟ କବାଡ଼ିର ଇତିହାସକୁ ଦେଖିବା, ତାହେଲେ ତାହା ଯାଜପୁର ଜିଲ୍ଲାର ଖଣ୍ଡିତର ଠାରେ ଏହାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ଏହି ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିତର ନାମକ ଏକ ପଲ୍ଲୀ ଗ୍ରାମରେ ଆଜକୁ 67 ବର୍ଷ ତଳେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରଥମେ ଆଞ୍ଚଳିକ କବାଡ଼ି ପ୍ରତିଯୋଗିତାକୁ ନେଇ ଆୟୋଜିତ ଏହି ପ୍ରତିଯୋଗିତା କାଳକ୍ରମେ ଜାତୀୟ ସ୍ତରରେ ପହଞ୍ଚିଛି। ବିଭିନ୍ନ ରାଜ୍ୟରୁ କ୍ରୀଡ଼ାବିତ୍ମାନେ ଏଠାରେ ପହଞ୍ଚି ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିଥାନ୍ତି। ଖଣ୍ଡିତର ଗ୍ରାମର ପାଖ ଦେଇ ବହିଯାଇଥିବା ଖରସ୍ରୋତା ନଦୀର କୂଳରେ ମା ମଙ୍ଗଳାଙ୍କ ପୀଠରେ ଚାଲି ଆସୁଥିବା ଏହି ସ୍ଥାନକୁ କବାଡ଼ିର ଏନ୍ତୁଡ଼ି ଶାଳ ବୋଲି ମଧ୍ୟ କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 1956 ମସିହା ପରଠାରୁ ପ୍ରତିବର୍ଷ ଏଠାରେ ରଜ 3 ଦିନ କବାଡ଼ି ପ୍ରତିଯୋଗିତା ହୋଇଥାଏ। ଉଭୟ ପୁରୁଷ ଏବଂ ମହିଳା କବାଡ଼ି ପାଇଁ ବର୍ତ୍ତମାନ ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଥିବା ଏହି ପ୍ରତିଯୋଗିତାର ଆରମ୍ଭ ସ୍ୱର୍ଗତ ଜଗଦାନନ୍ଦ ଦାସଙ୍କ ଦ୍ୱାରା ହୋଇଥିଲା ବୋଲି କୁହାଯାଏ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ କ୍ରୀଡ଼ା ଶିକ୍ଷକ ଜଗଦାନନ୍ଦ ଦାସ ପଞ୍ଜାବର ପଟିଆଲାରୁ କବାଡ଼ି ଖେଳରେ ତାଲିମ ନେଇ ଆସିବା ପରେ ଏଠାରେ କବାଡ଼ି ଖେଳ ଆରମ୍ଭ ହୁଏ। ଏହି ଅଞ୍ଚଳର ଆଖପାଖ 30 ଖଣ୍ଡ ଗ୍ରାମରେ ରଜ ପର୍ବଟି ଏକ ପ୍ରମୁଖ ପର୍ବ ଭାବରେ ପରିଚିତ। ଏହି ସମୟରେ ବିବାହିତ ଝିଅଙ୍କଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବରେ ପ୍ରତି ଘର ପୁରି ଉଠେ। ରଜ ପୋଡ଼ପିଠା ଖାଇବା ସାଙ୍ଗକୁ ଦୋଳି ଖେଳିବାର ମଜାକୁ ଦ୍ୱିଗୁଣିତ କରିଦେଇଥାଏ କବାଡ଼ି ଖେଳ। ଏହା ମଧ୍ୟରେ ଏହି ପ୍ରତିଯୋଗିତା ଆଜକୁ 67 ବର୍ଷରେ ପହଞ୍ଚିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ଅନୁଷ୍ଠାନ ଏବେ ଜାତୀୟ ସ୍ତରରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗ୍ରାମାଞ୍ଚଳରେ ଏକ ମିନି ଷ୍ଟାଡିୟମରେ ଖେଳାଯାଉଥିବା ଏହି କବାଡ଼ି ପ୍ରତିଯୋଗିତା ପାଇଁ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହାୟତାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟି ପରିବର୍ତ୍ତେ ମ୍ୟାଟ୍ ଉପରେ ଖେଳାଯାଉଛି। ଏହି କବାଡ଼ି ଅନୁଷ୍ଠାନ ଦୁତି ଚାନ୍ଦ, ସରସ୍ୱତୀ ଚାନ୍ଦଙ୍କଠାରୁ ଆରମ୍ଭ କରି ଅନେକ କ୍ରୀଡ଼ାବିତ୍ଙ୍କୁ ଜନ୍ମ ଦେଇଛି। ଆଧୁନିକତାର ପ୍ରଭାବରେ ହୁଏତ କବାଡ଼ି ଆଜି ଯୁବପିଢ଼ିଙ୍କ ମନରୁ ଲୁଚିବାକୁ ବସିଛି। ହେଲେ ଯାଜପୁର ଜିଲ୍ଲାର ଖଣ୍ଡିତରଠାରେ ଯାଜପୁର କବାଡ଼ି ଆସୋସିଏସନ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହୋଇଆସୁଥିବା ଏହି ପ୍ରତିଯୋଗିତା ନିଶ୍ଚିତ ଭାବରେ ଆଗାମୀ ପିଢ଼ିଙ୍କ ପାଇଁ ଏକ ନୂଆ ଦିଶା ସୃଷ୍ଟି କରିବ, ସେଥିରେ ସନ୍ଦେହ ନାହିଁ। ରସୁଲପୁର ଆଲୋକ ପହି ଏବଂ ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।